ହାଏ, ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବା ଆମ ଘର ଚାରିପାଖରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ପ୍ରଥମେ ଆମେ ମହାଦେବଙ୍କ ଦର୍ଶନ କରିବା। ଏଠି ଯାହାକି ଆମର, ମୁଁ ଦୂରରେ ଅଛି, ଜୁମ୍ ମାରୁଛି, ଆପଣ ଦେଖିବେ। ଏଠି ଯାହାକି ଆମର ଚନ୍ଦନେଶ୍ୱରଙ୍କର ଦ୍ୱିତୀୟ ନାମରେ ଚନ୍ଦନେଶ୍ୱର ମହାଦେବ ଅଛନ୍ତି। ଏଇ ଜାଗାରେ ତୁଳସୀ ନଦୀ କଡ଼ରେ ଅଛନ୍ତି। ଦେଖନ୍ତୁ, ଅଳ୍ପ ମାତ୍ରାରେ ଦେଖାଯାଉଥିବ, ନେତ ଉଡ଼ୁଛି। ମୁଁ ଦୂରରେ ଅଛି, ପୁରା ଦେଖେଇ ପାରୁନି। ଦେଖନ୍ତୁ, ଏଇଠି ନଦୀ କଡ଼େ କଡ଼େ, ତୁଳସୀ ନଦୀ କଡ଼େ କଡ଼େ ହେଇଛି। ଦେଖନ୍ତୁ, ଏଠି ମୁଁ ସେଇ ତୁଳସୀ ନଦୀ କଡ଼ରେ ଅଛି, କିନ୍ତୁ ଟିକେ ଦୂରରେ ଅଛି। ଦେଖନ୍ତୁ, ଆମର ତୁଳସୀ ନଦୀ ଏଇପଟେ ଯାଇଛି। ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ଆମର ତୁଳସୀ ନଦୀ କିଭଳି ଭାବରେ ଯାଇଛି। ଇଏ ଯାଇକି କଷାଫଳ ବାରିଣୀରେ ଛିଡ଼ିଛି, ଯାହାକି ମୁହାଣ କୁହାଯାଏ ଆମର, ମୁହାଣ ପାଖରେ ଛିଡ଼ିଛି। ସେଠି ଆମର ଦେଖନ୍ତୁ, ଆମ ଗାଁର ପାଳି ଗୋରୁ ଚରୁଛନ୍ତି, ପାଳି କରୁଛନ୍ତି ସେ ଚନ୍ଦନେଶ୍ୱର ମହାଦେବଙ୍କ ପାଖରେ। ନଦୀ ଏପଟର ଆମର ଚରୁଛନ୍ତି, ନଦୀ ସେପଟର ଚନ୍ଦନେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ, ତୁଳସୀ ନଦୀ ପାଖରେ ମୁଁ ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ଧାନ ଚାଷ କରାହେଇଛି। ଧାନ ଚାଷ କିଭଳି ଭାବରେ ହେଇଛି ଦେଖନ୍ତୁ। ଆମର ସବୁ ଧାନ ବାହାରି ପଡ଼ିଲାନି କିଛି କିଛି ଜାଗାରେ। ଦେଖନ୍ତୁ, ଏଠି ମାତ୍ର ଅଳ୍ପ ମାତ୍ରାରେ ବାହାରିଛି ଧାନ। ଦେଖନ୍ତୁ, ଅଳ୍ପ ଅଳ୍ପ ବାହାରିଛି, କିଛି କିଛିରେ ବାହାରିନି, ଅନୁକୂଳ ବାହାରୁଛି ଧାନ। ଧାନ ଚାଷ ସେଠି ଦେଖନ୍ତୁ, ପୁରା ସେ ବିଲଟାରେ ବାହାରି ପଡ଼ିଲାନି ଧାନ। ଏଇଟା ହେଉଛି ମୋ ଦାଦା ଘର ବାଡ଼ି। ଦେଖନ୍ତୁ କିଭଳି ଭାବରେ ହେଇଛି, କେତେ ସୁନ୍ଦର ଭାବରେ ଧାନ ଚାଷ ହେଇଛି। ଗୋଟିଏ ଗୋଟିଏ ବିଲରେ ସମ୍ପୂର୍ଣ୍ଣ ଧାନ ବାହାରି ପଡ଼ିଲାନି। ମୁଁ ପର ଭିଡ଼ିଓରେ ଦେଖିବି। ଏବେ ମୁଁ ନଦୀ କଡ଼ରେ ଅଛି, ପୁରା ବିଲ ଦେଖିପାରୁନାହିଁ, ଦେଖିପାରୁନି। ଯେମିତି କେତେ ସୁନ୍ଦର ଭାବରେ ହେଇଛି। ସେଠି ଦେଖନ୍ତୁ, ଆମର ଛେଳି ଛଡ଼ା ହେଇଛି, ଚରୁଛନ୍ତି, ଗୋରୁ ବାନ୍ଧା ହେଇଛି। ଏ ନଦୀ କଡ଼ରେ ଛାଡ଼ିছে, ତେଣୁ ମୁଁ ସେଇଥିପାଇଁ ଆସିଥିଲି ବେଳକୁ ଆପଣଙ୍କୁ ଦେଖାଉଛି। ମୁଁ ଯେବେ ଯିବି ଚନ୍ଦନେଶ୍ୱର ମହାଦେବଙ୍କ କତିକି, ସେବେ ମୁଁ ଭିଡ଼ିଓ ବନେଇ ଆଣିବି ସେଠିକାର ମହାଦେବଙ୍କର। ଏବେ ମୁଁ ରଖୁଛି। ଜୟ ମହାଦେବ, ଜୟ ଶିବ ଶମ୍ଭୁ।